ରାଜ୍ୟର 5699 ସ୍କୁଲରେ ପିଲାଙ୍କ ଅନୁପାତରେ ଅଧିକ ସଂଖ୍ୟକ ଶିକ୍ଷକ ଅଛନ୍ତି। ଏଥିରୁ 4183 ପ୍ରାଥମିକ ଆଉ 1516 ଉଚ୍ଚ ପ୍ରାଥମିକ school district level transfer committee ଜରିଆରେ ରେସନାଲାଇଜେସନ କରାଯିବାର ବ୍ୟବସ୍ଥା ଅଛି। ଗୃହରେ ଆଜି ଏହି ଉତ୍ତର ରଖିଛନ୍ତି ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ। ଚଳିତ ବର୍ଷ ଶିକ୍ଷକ ରେସନାଲାଇଜେସନ ହେବ ବୋଲି ଗୃହରେ ଘୋଷଣା କରିଛନ୍ତି ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ। ଆରଟିଇ 2009 ଆଧାରରେ 30ରୁ 35 ଜଣ ଛାତ୍ରଛାତ୍ରୀଙ୍କୁ ନେଇ ଜଣେ ଶିକ୍ଷକ ନିଯୁକ୍ତି ଦିଆଯାଉଛି। ରେସନାଲାଇଜେସନର ଅର୍ଥ ହେଉଛି ଶିକ୍ଷକ ଏବଂ ଛାତ୍ରଛାତ୍ରୀଙ୍କ ଅନୁପାତ ହାରରେ ସମାନତା ଆଣିବା। ମନ୍ତ୍ରୀଙ୍କ ସୂଚନା ଅନୁସାରେ ବଦଳି କମିଟିର ଅଧ୍ୟକ୍ଷ ହେଉଛନ୍ତି ଜିଲ୍ଲାପାଳ। ଯେଉଁ ସ୍କୁଲରେ କମ୍ ଶିକ୍ଷକ ଅଛନ୍ତି, ଅଧିକ ଶିକ୍ଷକ ଥିବା ସ୍କୁଲରୁ ଶିକ୍ଷକ ଆଣିବାର ନିଷ୍ପତ୍ତି ନେଉଛନ୍ତି ଜିଲ୍ଲାପାଳ। ଜିଲ୍ଲାଭିତ୍ତିକ ଶିକ୍ଷକ ନିଯୁକ୍ତିର ଆବଶ୍ୟକତା ରହିଥିବା ବିଦ୍ୟାଳୟ ଏବଂ ଗଣଶିକ୍ଷା ମନ୍ତ୍ରୀ ସୂଚନା ଦେଇଛନ୍ତି। କାରଣ କୋରାପୁଟ ପରି ଜିଲ୍ଲାକୁ ଶିକ୍ଷକ ଯାଉନାହାନ୍ତି, ହେଲେ ନ୍ୟାୟାଳୟ ଜିଲ୍ଲାଭିତ୍ତିକ ଶିକ୍ଷକ ନିଯୁକ୍ତିକୁ ବାରଣ କରିଛନ୍ତି। ତେଣୁ ବର୍ତ୍ତମାନ ଜିଲ୍ଲାଭିତ୍ତିକ ଶିକ୍ଷକ ନିଯୁକ୍ତିର ଯୋଜନା ରାଜ୍ୟ ସରକାର ରଖିନଥିବା ସୂଚନା ଦେଇଛନ୍ତି ମନ୍ତ୍ରୀ। ପ୍ରିୟପ୍ରୀତମ ମହାନ୍ତି ଭୁବନେଶ୍ୱର ରିପୋର୍ଟର ଆମ ସହିତ ଯୋଡ଼ି ହେଉଛନ୍ତି ଆଲୋଚନା କରିବା ପାଇଁ। ପ୍ରିୟପ୍ରୀତମ, ଯେଉଁ ଅନୁପାତର ଆବଶ୍ୟକତା ରହିଛି, କାହିଁକିନା ଛାତ୍ରଛାତ୍ରୀଙ୍କ ଅନୁପାତରେ ଶିକ୍ଷକଙ୍କର ସଂଖ୍ୟା ଦେଖିବାକୁ ପଡ଼ିବ, ତାକୁ ନେଇ କ'ଣ ଆଜି ବିସ୍ତୃତ ଭାବେ ଆଲୋଚନା ହୋଇଛି ଏବଂ ଯେଉଁଠାରେ କମ୍ ଶିକ୍ଷକ ଅଛନ୍ତି ସେଠି କିଭଳି ଭାବେ ଶିକ୍ଷକ ସଂଖ୍ୟା ବୃଦ୍ଧି କରାଯିବ?
ଦେଖନ୍ତୁ, ଗୋଟେ ସ୍ପଷ୍ଟ ଚିତ୍ର ଯାହା ଆଜି ତ ଗୃହ ଆରମ୍ଭରୁ ହିଁ ସ୍ୱାଭାବିକ ଭାବେ ଚାଲିଛି ପ୍ରଶ୍ନ ଉତ୍ତର କାଳ, ଯେଉଁଥିରେ କି ପ୍ରଥମେ ବିଦ୍ୟାଳୟ ଆଉ ଗଣଶିକ୍ଷା ବିଭାଗ ପକ୍ଷରୁ ସ୍ପଷ୍ଟ କରାଗଲା। ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ସ୍ପଷ୍ଟ କଲେ ଯେ ଚଳିତ ବର୍ଷ ରେସନାଲାଇଜେସନ କରାଯିବ ଟିଚର ମାନଙ୍କର। ରେସନାଲାଇଜେସନର ଯୋଉ ଅର୍ଥ, ରେସନାଲାଇଜେସନର ଅର୍ଥ ରହୁଛି ଯେ ଶିକ୍ଷକ ଆଉ ଛାତ୍ରଛାତ୍ରୀ ଆନୁପାତିକ ହାରରେ ସମାନତା ଆଣିବା। ତେଣୁ ଅନେକ କଥା ଉଠୁଛି ଯେ ରାଜ୍ୟରେ 5699 ସ୍କୁଲରେ କମ୍ ପିଲା ଅନୁପାତରେ ଅଧିକ ଶିକ୍ଷକ ଅଛନ୍ତି। ଏଥିରୁ 4183 ପ୍ରାଥମିକ ଓ 1516 ଉଚ୍ଚ ପ୍ରାଥମିକ ସ୍କୁଲ ଆଉ ଡିଷ୍ଟ୍ରିକ୍ଟ ଲେଭେଲ ଟ୍ରାନ୍ସଫର କମିଟି, ଯୋଉଟା କି ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ବସେ, ସେଟା ନିଷ୍ପତ୍ତି ନିଏ ରେସନାଲାଇଜେସନ କୋଉ ସ୍କୁଲରେ କରାଯିବ। ଯେଉଁ ସ୍କୁଲରେ କମ୍ ଶିକ୍ଷକ ବା ଅଭାବ ଥିବ ଶିକ୍ଷକ, ସେଠୁ ଅଧିକ ଶିକ୍ଷକ ଥିବା ସ୍କୁଲରୁ ଟିଚର ମାନଙ୍କୁ ଟ୍ରାନ୍ସଫର କରାଯିବାର ବ୍ୟବସ୍ଥା କରାଯାଉଛି। ଆଉ ଜିଲ୍ଲା ଭିତ୍ତିକ ନିଯୁକ୍ତିର ମଧ୍ୟ ଆବଶ୍ୟକତା ରହିଛି, କାରଣ ଅନେକ ଟିଚର ଅଛନ୍ତି ଯେଉଁମାନେ କୋରାପୁଟ, ମାଲକାନଗିରି ସେମାନେ ଯାଉନାହାନ୍ତି, ବିଭିନ୍ନ ଆଳ କରି ଡେପୁଟେସନରେ ରହୁଛନ୍ତି। ହେଲେ ମାନ୍ୟବର ନ୍ୟାୟାଳୟ ଏହାକୁ ରୋକ ଲଗାଇଛନ୍ତି। ଖୁବ୍ ଶୀଘ୍ର ପଦକ୍ଷେପ ନିଆଯିବ ଯେ ଟିଚର ମାନେ କିପରି ଭାବେ ହେଡକ୍ୱାର୍ଟର ଛାଡି ତାଙ୍କ ନିଜ ସ୍କୁଲକୁ ବା ମୂଳ ସ୍କୁଲକୁ ଯିବେ, ତା ପାଇଁ ବି ପଦକ୍ଷେପ ନିଆଯିବ। ଆଉ ଅନ୍ୟପଟେ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ଉଠିଥିଲା ଯେ ବ୍ଲକ ଗ୍ରାଣ୍ଟ ସ୍କୁଲରେ କାହିଁକି ଅବସର ପରେ ଶିକ୍ଷକମାନଙ୍କର ଅଭାବ ଦେଖାଯାଉଛି। ତାର ମୁଖ୍ୟ କାରଣ ହେଉଛି ସ୍କୁଲ ମ୍ୟାନେଜିଂ କମିଟି ଦ୍ୱାରା ନିଯୁକ୍ତି ପାଇଛନ୍ତି ଶିକ୍ଷକ, ଆଉ ସେମାନେ ହିଁ ଶିକ୍ଷକ ନିଯୁକ୍ତି ଯେତେବେଳେ ଦିଆଯାଇଥାଏ ତାକୁ ବିଦ୍ୟାଳୟ ଗଣଶିକ୍ଷା ବିଭାଗ ଦିଏନି, ସେ କେବଳ ଗ୍ରାଣ୍ଟ ଇନ୍ ଏଡ୍ ଦିଏ। ତେଣୁ ଏଇ ପରିପ୍ରେକ୍ଷୀରେ ଅବସର ପରେ ସେ ନିଯୁକ୍ତି ପାଇପାରୁନଥିଲେ। ମୋଟାମୋଟି ଭାବେ କୁହାଯିବ ଚଳିତ ବର୍ଷ ରେସନାଲାଇଜେସନ ବା ଶିକ୍ଷକ ଆଉ ଛାତ୍ରଛାତ୍ରୀ ଆନୁପାତିକ ହାରରେ ସମାନତା ଅଣାଯିବ।
ଧନ୍ୟବାଦ ପ୍ରିୟପ୍ରୀତମ, ଆପଣଙ୍କ ଆଲୋଚନା ପାଇଁ ବହୁତ ବହୁତ ଧନ୍ୟବାଦ।